ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶୁକ୍ରଙ୍କ ଦୋଷ ଏବଂ ଏହାର ପ୍ରତିକାର। ଶୁକ୍ର ଦୋଷ କେତେବେଳେ ଲାଗିଥାଏ? ଆମେ ଯେ ଏଇ ଜନ୍ମରେ ଯେ ଖାଲି ଦଣ୍ଡ ପାଇବା ତାହା ନାହିଁ, ଆମ ଲାଇଫରେ ଆସୁଥିବା କଷ୍ଟ। ଗୋଟେ ଭାବନ୍ତୁ, ଗୋଟେ 3 ବର୍ଷର ପିଲା, ଆପଣ ଯଦି ହସ୍ପିଟାଲର ବର୍ନ ଡିପାର୍ଟମେଣ୍ଟକୁ ଯିବେ, ସେଠି କ'ଣ ଖାଲି 18 ବର୍ଷ 12 ବର୍ଷର ଉର୍ଦ୍ଧ୍ୱ, ମାନେ 12 ବର୍ଷ ଏଥିପାଇଁ କହୁଛି, 12 ବର୍ଷ ଏଥିପାଇଁ କହିଲି କି 12 ବର୍ଷ 18 ବର୍ଷ ଯେଉଁଟା ରହିଛି, ତ 12 ବର୍ଷ ଭିତରେ କ'ଣ ପିଲାଙ୍କର ମାନେ ବର୍ନ ଡିପାର୍ଟମେଣ୍ଟରେ ପିଲା ନାହାନ୍ତି? ଇଲେକ୍ଟ୍ରିକ୍ କରେଣ୍ଟ ଲାଗୁନି, ଅଗ୍ନି ଲାଗୁନି ଦେହରେ, ଦେହ ଖରାପ ହେଉନି? ତା ମାନେ ସେମାନେ ତ ଦୁନିଆ ଗୋଟେ ତିନି, ଆପଣ ଛାଡ଼ି ଦିଅନ୍ତୁ, 2 ବର୍ଷର ପିଲାକୁ ଦେଖନ୍ତୁ। 2 ବର୍ଷର ପିଲା ଯେତେବେଳେ ମାନେ ବହୁତ ଦେହ ଖରାପ ରହୁଛି, ସେ କ'ଣ ଜାଣିଥିଲା ମୋତେ କହିଲେ? ଦୁନିଆ ବିଷୟରେ ସେ କିଛି ଜାଣିଛି? ତେବେ କାହିଁକି ତାକୁ ସେ ଗ୍ରହ ସେଇ ଦଶା ସମୟ ତାର ସେ ପୀଡ଼ା ଆସିଲା କାହିଁକି? ସେ ତ କିଛି ଭୁଲ କରିନି, ତେବେ କାହିଁକି ଆସିଲା? ସେଇଭଳି ଭାବରେ ଆମେ ଅନେକ ସମୟରେ ପ୍ରଶ୍ନ କରନ୍ତି, ଆମେ ତ ଏ ଭୁଲଟା, ଆମେ ତ ଏଠି ଭୁଲ କରିନଥିଲେ, ତେବେ ଆମକୁ କାହିଁକି ଦଣ୍ଡ ଆସିଲା? ବେଳେବେଳେ ମିଛ କେସ୍ରେ ଜଣକୁ ଫସା ଯାଉଛି, ମିଛରେ ବଦନାମ ଦିଆଯାଉଛି, ସେ ତ ଭୁଲ ଆକ୍ଚୁଆଲି ଯିଏ ଭୁଲ କରିନାହାନ୍ତି ସବୁ କାହିଁକି ଆସୁଛି? ସମୟ ଏବଂ ଆମ ପ୍ରାରବ୍ଧର କର୍ମ କିଛି ରହିଛି। ଶୁକ୍ର ହେଉଛନ୍ତି କିଏ? ଶୁକ୍ର ହେଉଛନ୍ତି ପ୍ରଥମେ ଆପଣଙ୍କର ଘରର ଥିବା ପତ୍ନୀ ହେଲେ ଆପଣଙ୍କର ଶୁକ୍ର। ତାପରେ ଆମେ ଝିଅମାନଙ୍କୁ ନେବା, ନାରୀ, ଏମାନେ ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି, ଶୁକ୍ର ଗ୍ରହ ହେଉଛନ୍ତି କିଏ? ଇଏ ହେଉଛି ଶୁକ୍ର ତ ପୁରୁଷ, ଦେବତାମାନଙ୍କର ଗୁରୁ, ଦେବଗୁରୁ ସିଏ, କିନ୍ତୁ ଏହାକୁ ଏ ଯେଉଁ ଗ୍ରହ ନବଗ୍ରହ ରହିଲେ ତା ଭିତରେ ନାରୀ ହିସାବରେ ନେଇଯାଇଛି ଶୁକ୍ରଙ୍କୁ। ଶୁକ୍ର ଦୋଷ ଯେତେବେଳେ ଆମେ ବସିକି କୌଣସି ବିନା କାରଣରେ ଆମେ କୌଣସି ଝିଅ ବୋହୂ ବିଷୟରେ ଭରପୁର ମଜା ନେଇକି ଆଲୋଚନା କରିବା, ବହୁତ ସାରା କମେଣ୍ଟ ଦେବା, ବହୁତ ଚୁଗଲି କରିବା, ଅନ୍ୟର କ୍ୟାରେକ୍ଟର ଉପରେ କଥା ଉଠାଇବା, ସେ ଜାଗାରେ ତ ଶୁକ୍ର ଖରାପ ହେବ ହିଁ ହେବ। ଯେତେବେଳେ ଆମେ ଆମର ପାର୍ଟନରକୁ, ପତ୍ନୀକୁ ଟର୍ଚର କରିବା, କୌଣସି ପ୍ରକାରର ଟର୍ଚର ହଉ, ସେତେବେଳେ ତ ଶୁକ୍ର ଖରାପ ହେବେ। ଯେତେବେଳେ ଆମେ ଗୋଟେ ଗାଈ ଠାରୁ କ୍ଷୀର ଖାଉଛନ୍ତି, ଗାଈ କ'ଣ, ସେମାନେ କ'ଣ ଜାଣନ୍ତି? ବଡ଼ ବଡ଼ କାଠ ରହିଛି, ବଡ଼ ବଡ଼ ମାନେ ବାଡ଼ିରେ ଆମେ ତାଙ୍କୁ ବାଡ଼େଇବା, ଶୁକ୍ର ତ ଖରାପ ହେବେ ହିଁ ହେବେ। ସ୍ନାନ କରିବାନି ଆଉ କପଡ଼ାକୁ ବାରମ୍ବାର ରିପିଟ୍ ପିନ୍ଧିବା, ଆମେ ତାକୁ ପରିଷ୍କାର ନ କରିକି ସେମିତି ପରେ ତାକୁ ପିନ୍ଧିଦେବା, ଦୁଇଥର ପାଞ୍ଚ ଥର ଅପରିଷ୍କାର ଥିବ କପଡ଼ା ତାକୁ ପିନ୍ଧିଦେବା, ସେ ତ ଶୁକ୍ର ଦୋଷ ଲାଗିବ, ଲାଗିବ କି ନାହିଁ? ଯେତେବେଳେ ଆମେ ଶୁକ୍ର ହେଉଛନ୍ତି ନାରୀ, ଯେତେବେଳେ ଆମେ କ'ଣ କରନ୍ତି ଅନେକ ସମୟରେ, ଏବେ ତ ସବୁ AI ହେଲାଣି, ଅନ୍ୟମାନଙ୍କର ସବୁ ଭିଡ଼ିଓ କରିବା, ଫଟୋ କରିବା, ଅନ୍ୟକୁ ବ୍ଲେମ୍ କରିବା, ସେ ଜାଗାରେ ତ ଶୁକ୍ର ତ ମାନେ କେମିତି ପ୍ରକାରର ଦଣ୍ଡ ଦେବେ ତାକୁ ଭଗବାନ ଶୁକ୍ରଙ୍କୁ ଜଣା, ସେ ଗ୍ରହକୁ ଜଣା, ସେ ଭଗବାନଙ୍କୁ ଜଣା। ତ ଯେତେବେଳେ ଆମେ ଅନ୍ୟକୁ କମେଣ୍ଟ କରନ୍ତି, ଅନ୍ୟ ବିଷୟରେ ଭରପୁର ଆଲୋଚନା କରନ୍ତି, ଆପଣ ଦେଖନ୍ତୁ ବଲିଉଡ଼ର ବହୁତ ସାରା ହିରୋଇନ୍ ଅଛନ୍ତି, ସେମାନେ କେଉଁ ପ୍ରଭାବିତ? ଶୁକ୍ରଙ୍କ ପ୍ରଭାବିତ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରନ୍ତି ଶୁକ୍ର ପ୍ରଭାବିତ। ଆମେ ବେଳେବେଳେ ତାଙ୍କ କଷ୍ଟ୍ୟୁମ୍କୁ ନେଇକି, ତାଙ୍କ ରିଲେସନ୍ ନେଇକି, ତାଙ୍କ ପର୍ସନାଲ୍ ଲାଇଫ୍ରେ ଆମେ ବହୁତ କଥା କୁହନ୍ତି ନା, ସିଏ ଆମ ଶତ୍ରୁ କି? ଆମେ ବସିକି ତାଙ୍କ ବିଷୟରେ ଆଲୋଚନା କରିବା, ଦୁନିଆ କମେଣ୍ଟ ଦେବା, ସେ ଜାଗାରେ ତ ଶୁକ୍ର ଆମର ଖରାପ ହେବ ନା। ଆମେ ସେଇ ଲେବୁଲକୁ ଯାଇପାରିବାନି, ସେଇଠି ଯାଇ ପହଞ୍ଚି ପାରିବାନି। ତାଙ୍କୁ ତ କୋଟି କୋଟି ଲୋକ ଜାଣିଛନ୍ତି, ଆମକୁ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି ଆମକୁ? କେହି ଜାଣିନାହାନ୍ତି। ତ ଆମେ ସେ ଜାଗାରେ କ'ଣ କଲେ? ଆମ ଜାତକରେ ଥିବା ଶୁକ୍ରଟାକୁ ଆମେ ଖରାପ କଲେ। ତେଣୁ ଶୁକ୍ର ଆପଣଙ୍କର ଖରାପ ହେବ। ଶୁକ୍ର ଆପଣଙ୍କର ଗାଡ଼ିକୁ ଯଦି ଆପଣ ପରିଷ୍କାର ନ ରଖନ୍ତି, ଆପଣଙ୍କର ଗାଡ଼ିକୁ ଯଦି ଆପଣ ପ୍ରତ୍ୟେକ ଦିନ ଠିକ୍ ଭାବରେ ମାନେ ପରିଷ୍କାର ନ କଲେ, ଆପଣଙ୍କୁ ଶୁକ୍ରର ଦୋଷ ଲାଗିବ। ଆପଣ ଯଦି ବହୁତ ମାନେ ଠିକ୍ ଭାବରେ ଆପଣ ସ୍ନାନ ପ୍ରତ୍ୟେକ ଦିନ କରୁନାହାନ୍ତି, ଆପଣଙ୍କୁ ଶୁକ୍ରର ଦୋଷ ଲାଗିବ। ଇଏ ହେଉଛି ଶୁକ୍ରଙ୍କର ଦୋଷ। ଆଉ ଏବଂ ଏହା ସହିତ ଯେତେବେଳେ ଆପଣ କୌଣସି ଜିନିଷର ବ୍ୟବହାର, ମାନେ କୌଣସି ଜିନିଷକୁ ଆପଣ କପଡ଼ା କିଣିଲେ, ତାର କେୟାର ନେଲେନି, ଆଡ଼େ ସାଡ଼େ ଏମିତି ପକେଇଲେ, ଶୁକ୍ର ଦୋଷ ଲାଗିବ। ଶୁକ୍ର ହେଉଛନ୍ତି ଲକ୍ଜରୀ କମ୍ଫର୍ଟକୁ ମଧ୍ୟ ଦେଖାଯାଇଥାଏ। ତ କ'ଣ କରିବେ? ପ୍ରଥମେ ନାରୀକୁ ସମ୍ମାନ ଦେବେ, ଘରେ ଥିବା ଝିଅକୁ ବହୁତ ଭଲ ପାଇବା ଦେବେ। ଆପଣ ନାରୀଙ୍କ କଥା ଯେ ଭୁଲି ଯାଆନ୍ତୁ, ସେକେଣ୍ଡକୁ ଆଣିବା, ଫାଷ୍ଟ ଦେବା ଘରର ଯେଉଁ ଝିଅଟି ଥିବ ନା, ସେ ଝିଅକୁ ବହୁତ ସାରା ଗେହ୍ଲା ଆଦର ସ୍ନେହ, ବହୁତ ସ୍ନେହ ଆଦର ଦେବେ। ଗୋ ମାତାର ସେବା କରିବେ, ନାରୀକୁ ସମ୍ମାନ ଦେବେ।
କାହାକୁ କୌଣସି ପ୍ରକାରର କମେଣ୍ଟ ଦେବା, ଖରାପ କଥା କହିବା, ଇଙ୍ଗିତ କରି କଥା କହିବା, କମେଣ୍ଟ ଦେବା, ଏସବୁ କରିବା ନାହିଁ। ଏବଂ ଶ୍ରୀ ସୂକ୍ତ ପ୍ରତ୍ୟେକ ଶୁକ୍ରବାର ଦିନ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରିବେ। ଅତର ଅଧିକ ଲଗାଇବେ। ସ୍ନାନ ପ୍ରତ୍ୟେକ ଦିନ କରିବେ। ଫିଟିକିରି ଜଳରେ, ଫିଟିକିରି ଶୁକ୍ରଙ୍କର ଅନେକ ସମୟରେ କହିଥାଏ ନା, ଫିଟିକିରି ଜଳରେ ସ୍ନାନ, ଫିଟିକିରି ସ୍ନାନ ଜଳରେ ପକାଇକି ସ୍ନାନ କରିବେ। ପ୍ରତ୍ୟେକ ଶୁକ୍ରବାର ଦିନ ଘରର ପ୍ରଥମ ରନ୍ଧା ଖାଦ୍ୟ ନନଭେଜକୁ ଛାଡ଼ି ଆପଣ ଗୋମାତାକୁ ଖାଇବାକୁ ଦେବେ, ତେବେ ଆପଣଙ୍କର ଶୁକ୍ରର ପ୍ରତିକାର ନିଶ୍ଚୟ ଭାବରେ ହେଇପାରିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।